ଏମ୍ସ ନର୍ସିଂ ଆସୋସିଏସନ ସଭାପତି ରମେଶ ପୋନୁଗୁପତିଙ୍କ ଉପରେ ଆକ୍ରମଣ ଘଟଣାରେ ଏମ୍ସ ହସ୍ପିଟାଲ ପରିସରରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ସାମିଲ ହୋଇଛନ୍ତି ଆସୋସିଏସନର ଶହ ଶହ ନର୍ସ। ଏ ଘଟଣାରେ ଖଣ୍ଡଗିରି ଥାନାରେ ଏତଲା ଦିଆଯାଇଛି। 48 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି ଉଠିଛି। ଏହା ସହିତ ସେବା ଯୋଗାଉଥିବା ନର୍ସଙ୍କ ଉପରେ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି ସଂଘ। ପ୍ରତିବାଦରେ ସାମିଲ ଥିବା ନର୍ସମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ।
ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନିକଟରେ ଏମ୍ସର ନର୍ସ ଆସୋସିଏସନ ସଭାପତିଙ୍କୁ ମରଣାନ୍ତକ ଆକ୍ରମଣ, ଏନେଇ ଅଧିକ ଆଲୋଚନା କରିବା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଏନେଇ ଖଣ୍ଡଗିରି ଥାନାରେ ଏତଲା ଦେବା ପରେ ଏବେ ଏମ୍ସ ହସ୍ପିଟାଲ ସମ୍ମୁଖରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି ନର୍ସମାନେ। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି, ଏ ଆକ୍ରମଣକୁ ପ୍ରତିବାଦ କରିଛନ୍ତି, କ'ଣ କହିବେ?
हमारा एम्स एसोसिएशन का, नर्सेस एसोसिएशन का प्रेसिडेंट है श्री रमेश वेणुगोपाल सर, उनका ऊपर कुछ अटैक हो गया। We want to know who did this and we want justice for this. आज सर के साथ हो गया, कल हमारे साथ भी हो सकता है ना। हमको पता चलना है ये कौन किया, वही है हमारा मोटो।
ଯେହେତୁ ଆମର ANA president ତାଙ୍କେ ତ ଆଟେମ୍ପ୍ଟ ଟୁ ମର୍ଡର ହେଇଛି, ତ ଆମେ ଆଗକୁ ଯେମିତି ଫ୍ୟୁଚରରେ କିଛି ଅନ୍ୟ ଷ୍ଟାଫ୍ ମାନଙ୍କୁ ଏମିତି ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ଗୋଟେ କ୍ୟାଣ୍ଡଲ ଲାଇଟ୍ର ଗୋଟେ କରୁଛୁ।
କ'ଣ ପାଇଁ ଆକ୍ରମଣ କରାଯାଇପାରେ ଆପଣଙ୍କୁ ଲାଗୁଛି?
କିଛି ଅଲଗା ଜିନିଷ ଥିବ, ଅଫିସିଆଲି ଥିବ, ନନ୍ ଅଫିସିଆଲ ଥିବ, ସେଇଟା ତ ଆଜ ଏପର୍ଯ୍ୟନ୍ତ କିଛି ମାନେ କନଫର୍ମ ହେଇନି। ଆଉ ଆମେ ଖଣ୍ଡଗିରି ଥାନାରେ ଏତଲା ଦିଆହେଇଛି, ତାଙ୍କେ ପୋଲିସ ଯାହା କହିବେ ଆଉ ତଦନ୍ତ କଲା ପରେ ଜଣାପଡ଼ିବ।
ଏବେ ମୁଖ୍ୟ ଦାବି ଆପଣ କ'ଣ ରହିବ?
मुख्य प्रॉब्लम यह है कि ये जो इंसिडेंस हुआ है, ये इंसिडेंस कोई अच्छा इंसिडेंस नहीं है, क्योंकि सारे nursing officer morning shift, evening shift, even night shift में जाएंगे तो उनके लिए भी खतरा है ना। ये तो अभी कोई सपोज फीमेल स्टाफ है, मेल स्टाफ है, 8 ओ क्लॉक के बाद 9 PM, 10 PM तक स्टाफ जाते हैं, OT का शिफ्टिंग अलग अलग होता है, तो उनके लिए तो बहुत प्रॉब्लम है। अभी किसी ने किसी के ऊपर जैसे ये अटैक किया है तो ये अटेम्प्ट टू मर्डर ही किया है, तो ये अच्छी बात नहीं है। इसलिए हम लोगों ने खंडगिरी थाने में भी FIR किया है, तो अभी तो कोई आया नहीं है, देखते हैं क्या होता है। बाकी ये बहुत गलत चीज़ है, ये ऐसा नहीं होना चाहिए। हम लोग दूसरे लोगों की सेवा कर रहे हैं, आप लोगों की सेवा कर रहे हैं, तो हम लोगों के साथ ऐसा क्यों?
ଆମର ଦାବି ଏତିକି କି ଯାହା ଯେ ଅଭିଯୁକ୍ତ ଅଛନ୍ତି, ସେ ଯଦି ରିଏଲି ଅଭିଯୁକ୍ତ ଅଛନ୍ତି, ତାହେଲେ ତାଙ୍କୁ କଡ଼ି ସେ କଡ଼ି ସଜା ତାଙ୍କୁ ଦିଆଯାଉ। 48 ଆୱାର୍ସ ଭିତରେ ମୁଁ ମାନେ ଆମେ ଆମର ଡିମାଣ୍ଡ ୟା 48 ଆୱାର୍ସ ଭିତରେ ପୋଲିସ ପ୍ରଶାସନ ତାଙ୍କ ଉପରେ କାରବାଇ କରୁ।
କିଏ ଆକ୍ରମଣ କରିଥିଲା? ପୂର୍ବରୁ ସଭାପତିଙ୍କର କାହା ସହିତ ଶତ୍ରୁତା ଥିଲା କି ଭିତରେ କୌଣସି ପ୍ରକାର ବଚସା ହେଇଥିଲା, ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା?
ଶୁଣନ୍ତୁ, ଆମର ନର୍ସିଂ, ଆମର ଯେତେ ଜଣ ବି ଦେଖିଛନ୍ତି, ସମସ୍ତେ ଆମର nursing staff, nursing officer, senior nursing officer, ଆମର ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ, ସେମାନେ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଆମର ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ, ସେ ଆମର ସାଙ୍ଗରେ ଅଛନ୍ତି। ଆମ ନର୍ସିଂ ଗୋଟେ ୟୁନିଟି, ଠିକ ଅଛି। ଆମ ୟୁନିଟି ଭିତରେ ବାହାରେ ଜଣେ ଡ୍ୟୁଟିରୁ ଗଲା ଭିତରେ ତାଙ୍କୁ ବାହାରେ ତିନି ଜଣ, ଦୁଇଟା ବାଇକରେ ତିନି ତିନି ଛଅ ଜଣ ଆସିକି ତାକୁ ବାଡ଼େଇଛନ୍ତି। ଆଉ that is a like attempt to murder, because ତାଙ୍କର ଆଜି କିଛି ବି ହେଇପାରିଥାନ୍ତା।
ମ୍ୟାଡ଼ାମ, କୁହାଯାଉଛି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି, ଯୋଉ ଷଡ଼ଯନ୍ତ୍ର ଲୁଚା ଯାଇଛି, ସର୍ବସମ୍ମୁଖ ଅଣାଯାଉନାହିଁ।
ନା, ଷଡ଼ଯନ୍ତ୍ର କିଛି କେହି ଲୁଚାଇବେ? ଷଡ଼ଯନ୍ତ୍ର ଯାହା ବି ଥିବ ତାଙ୍କ ପର୍ସନାଲ, ତାଙ୍କ ଉପରେ ଆଟାକ୍ ହେଇଛି, ଠିକ ଅଛି। ଷଡ଼ଯନ୍ତ୍ର ଯଦି ହେବେ, ସେ ତାଙ୍କ ଉପରେ ଯାହା ଆକ୍ସନ ନେବାର ଅଛି, ଆମେ ପୁଲିସକୁ ସସ୍ପେକ୍ଟ ନା କହିଛୁ, ପୁଲିସ ତା ଉପରେ ଆକ୍ସନ କରିବେ।
କିଏ ସେ ଅଭିଯୁକ୍ତ, ପୋଲିସକୁ ଆପଣ ସୂଚନା ଦେଇଛନ୍ତି?
ନା, ସେଟା ଆମେ ଏବେ ଡିସକ୍ଲୋଜ କରିପାରିବାନି। ଆମେ ପୁଲିସ ଉପରେ ଆମର ପୁରା ଭରସା ଅଛି। ଆମେ ଚାହିଁବା କି ପୁଲିସ ପ୍ରଶାସନ ତାଙ୍କ ଉପରେ ପୁରା ଆକ୍ସନ ନେଉ।
ନିଶ୍ଚିତ ଭାବେ ଶୁଣୁଥିଲେ, କେଉଁଠି ନା କେଉଁଠି ଆକ୍ରମଣ ପରେ ଏବେ ପ୍ରତିବାଦ ଜୋର ଧରିଛି ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ଯେଉଁ ଛଅ ଜଣ ଆସି ଅତର୍କିତ ଭାବେ ଆକ୍ରମଣ କରିଥିଲେ, ସେମାନଙ୍କ ଗିରଫକୁ ନେଇ ଦାବି ଜୋର ଧରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ଦୀପଙ୍କ ସହିତ ଶ୍ରୀଧର ଆଚାର୍ଯ୍ୟ, କଳିଙ୍ଗ ଟିଭି।